ମୋ ନାଁ ହେଲା ସପନ ଭାଇରାଲ। ମୁଁ ଦୂର ଗାଁରେ ଆସିଛି। ହେଲେ ଭଉଣୀ, ମୋ ନାଁଟା ତ କହିଦେଲି, ହେଲେ ତମ ନାଁ କଣ ତ କହିବନି?
ଓ, ମୋ ନାଁ ହେଉଛି ମୀନା, ମିସ୍ ମୀନା ସାମନ୍ତରାୟ। ହେଲେ ଗୋଟିଏ କଥା ଭାଇ, ନାଁ ତ କହିଦେଲ, ପଇସା ବି ଦେଇଦେଲ, ହେଲେ କିଛି ମାଇଣ୍ଡ ନ କରି ଯଦି ତମ ଫୋନ ନମ୍ବର ଟିକେ ଦେଇପାରିବ?
ଓ, ଆରେ ଏଥିରେ ମାରିବାର କଣ ଅଛି? ମୋ ନମ୍ବର ଦରକାର ପରା। ହଉ, ନୋଟ କର।
ଠିକ ଅଛି ଭାଇ, କହ।
7559789996। Wow, so beautiful. ଆରେ ହଁ, ଏଇ ଭଉଣୀକୁ ପଚାରିବି। ଏକ୍ସକ୍ୟୁଜ ଭଉଣୀ, ଟିକେ ଶୁଣିବେ କି?
ୟେସ୍।
ଟିକେ ଶୁଣିବେ କି?
ବାह, ସୋ ହ୍ୟାଣ୍ଡସମ୍। ଆଚ୍ଛା ଭାଇ, କିଏ ତୁମେ ଆଉ କଣ ପଚାରିବାକୁ ଯାଉଥିଲ? ପଚାର ଭାଇ।
ହଁ ଭଉଣୀ, ମୁଁ ଏ ଗାଁକୁ ନୂଆ କରିକି ଆସିଛି। ଗୋଟେ ଜାଗାର ଠିକଣା ମୁଁ ଖୋଜି ପାରୁନି।
ଆରେ ଭାଇ, କୋଉ ଜାଗା ବିଷୟରେ ପଚାରିବାକୁ ଯାଉଥିଲ? ପଚାର ଭାଇ।
ହଁ ଭଉଣୀ, ଆରେ କହିପାରିବି କି ଏଇ ଗାଁରେ ଷ୍ଟେଟ୍ ବ୍ୟାଙ୍କ କୋଉ ପାଖରେ ଅଛି?
ଓହୋ, ତାହେଲେ ତୁମେ ଷ୍ଟେଟ୍ ବ୍ୟାଙ୍କ ଯିବ? କଣ ଟଙ୍କା ଜମିରେ କିଛି କାମ ଅଛି?
ହଁ ଭଉଣୀ, ମୋର କାମ ଅଛି। ମତେ ନା ବ୍ୟାଙ୍କରେ ଜବ୍ ମିଳିଛି। ଆଚ୍ଛା ଭଉଣୀ, ମତେ କୋଉ ରାସ୍ତା ଗଲେ ପାଖ ହବ?
ହଉ ଭାଇ, ଗୋଟେ କାମ କର, ଆସ। ଏଇ ଦେଖ, ଏଇ ସିଧା ରାସ୍ତାକୁ ଯିବ। କିଛି ଦୂର ଗଲା ପରେ ଗୋଟେ ଛକ ପଡ଼ିବ। ଛକ ରାଇଟ୍ ସାଇଡ୍ ରାସ୍ତାରେ ସେ ବ୍ୟାଙ୍କଟା ଅଛି। ବୁଝିଲ ତ ଭାଇ? ଓ ଆରେ ଭାଇଟା କୁଆଡ଼େ ଗଲେ? ମୋ ନଖକୁ ସେ ଚାଲିଗଲେ କଣ? ଆରେ ଏ ଭାଇ କଣ ପାଗଳ ହେଲେ କଣ? ଓ ଭାଇ, ହ୍ୟାଲୋ, ଓ ମିଷ୍ଟର। ଆରେ ସତରେ ତ ଇଏ ଗୋଟେ ପାଗଳଟା। ଓ ଭାଇ, ହ୍ୟାଲୋ, ଓ ମିଷ୍ଟର, ଆରେ ଶୁଣୁଛ ମ?
ହଁ ଭଉଣୀ, ଶୁଣୁଛି। ଆଚ୍ଛା, ଏଇ ରାସ୍ତା ତ?
ଆରେ ବୁଧୁ, ଏପଟେ ନୁହଁ, ଏଇ ଦେଖ, ଏଇ ସେପଟେ।
ଓ ହଁ ଭଉଣୀ, thank you so much. ମତେ ଆଡ୍ରେସଟା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ତାହେଲେ ଆସୁଛି ଭଉଣୀ, ବାଏ।
ବାଏ।
ଆରେ ଭାଇ, ଟିକେ ଶୁଣ। ଆରେ ତମ ଫୋନ। ବାह, ପୁଅଟା ଦେଖିବାକୁ ବହୁତ ସ୍ମାର୍ଟ ଅଛି। ଆରେ ତା ଫୋନ ନମ୍ବର ଯଦି ପାଇଥିବି, କେତେବେଳେ କାମକୁ ଦବ। ନା ନା, ତାକୁ ଯେମିତି ବି ଅଟକାଇବାକୁ ପଡ଼ିବ। ଆରେ ହଁ ଭାଇ, ଟିକେ ଶୁଣ। ତମକୁ। ଆରେ ନା ଭାଇ, ତମକୁ। ଆରେ ନା ଭାଇ, ତମକୁ। ଆରେ ହଁ।
ଆରେ କଣ ହେଲା ଭଉଣୀ?
କିଛି ମାଇଣ୍ଡ କରିବେନି ଭାଇ, ତମ ନାଁ ଆଉ ତମ ଆଡ୍ରେସ ଟିକେ କହିପାରିବ?
ଓ ସରି, ମୋ ନାଁଟା କହିବାକୁ ଭୁଲି ଯାଇଥିଲି। ମୋ ନାଁ ହେଲା ସପନ 7 ଭାଇରାଲ। ମୁଁ ଦୂର ଗାଁରେ ଆସିଛି। ହେଲେ ଭଉଣୀ, ମୋ ନାଁଟା ତ କହିଦେଲି, ହେଲେ ତମ ନାଁ କଣ ତ କହିବନି?
ଓ, ମୋ ନାଁ ହେଉଛି ମୀନା, ମିସ୍ ମୀନା ସାମନ୍ତରାୟ। ହେଲେ ଗୋଟେ କଥା ଭାଇ, ନାଁ ତ କହିଦେଲ, ପରିଚୟ ବି ଦେଇଦେଲ, ହେଲେ କିଛି ମାଇଣ୍ଡ ନ କରି ଯଦି ତମ ଫୋନ ନମ୍ବର ଟିକେ ଦେଇପାରିବ?
ଓ, ଆରେ ଏଥିରେ ମାରିଦେବାର କଣ ଅଛି? ମୋ ନମ୍ବର ଦରକାର ପରା। ହଉ, ନୋଟ କର।
ଠିକ ଅଛି ଭାଇ, କୁହ।
7855978116।
ଆରେ ଭାଇ, ଆରେ ତମେ ମଣିଷ ନା କମ୍ପ୍ୟୁଟର? ଏତେ ସ୍ପିଡରେ କହୁଛ, ମୁଁ କେମିତି ତ ନୋଟ୍ କରିବି? ଟିକେ ଆସ୍ତେ କହୁନ।
ହଉ, ଠିକ ଅଛି, ତାହେଲେ ନୋଟ କର।
ଠିକ ଅଛି ଭାଇ, କୁହ।
7855 979
7855 979 116।
116। ହେଲା?
ଠିକ ଅଛି ଭାଇ।
ଆଚ୍ଛା, ମୋ ନମ୍ବର ନେଇଛ ମାନେ ମତେ କଲ୍ କରିବାକୁ ପଡିବ, ବୁଝିଲ?
ଠିକ ଅଛି ଭାଇ, ମୁଁ ତୁମକୁ ଦିନେ ସମୟ କାଢି କଲ୍ କରିବି। ଏବେ ତମେ ଆସିପାର।
ମୁଁ ତାହେଲେ ଆସିବି ନା, ବାଏ।
ବାଏ।
चेहरा क्या देखते हो, दिल में उतर कर देखो ना, दिल में उतर कर देखो ना।
कौन? मीना सावंतराय कुछ तो होने लगा। ଆରେ ମୀନା, କାହାକୁ ତମେ ଏମିତି ଆଖି ପୁରାଇ ଦେଖୁଥିଲ ମୀନା? ଆରେ କାହାକୁ?
ବୁଝିଲ ବଳବନ୍ତ, ଆମ ଗାଁ ଷ୍ଟେଟ୍ ବ୍ୟାଙ୍କରେ ନୂଆ କରି ଜଏନ୍ କରିଛି ସପନ ପାଇକି ରହିବା ଗୋଟେ ପୁଅ। ମତେ ଯାହା ଲାଗୁଛି ନା, ସେ ପୁଅଟା ବହୁତ ପଇସା ବାଲା, ବହୁତ ଧନ ସମ୍ପତ୍ତି ଥିବା ଗୋଟେ ପୁଅ ଭଳି ଲାଗୁଛି। ସେଥିପାଇଁ ମୁଁ କଣ କହୁଥିଲି କି ତାକୁ ଯଦି କଣ ଗୋଟେ କରି ମୋ ପ୍ରେମ ଜାଲରେ ବସେଇଦି, ତାହେଲେ ତ ଆମେ ମାଲାମାଲ ହେଇଯିବା ବଳବନ୍ତ। ଆରେ ଆମେ ମାଲାମାଲ ହେଇଯିବା।
କସମ ସେ ତମ ବେଶକୁ ମାନିବାକୁ ପଡ଼ିବ ମୀନା।
ମୁଁ ବି ଶୁଣିବାକୁ ପାଇଛି, ସେ ବ୍ୟାଙ୍କ ମ୍ୟାନେଜର ସପନ ପାଇକରାୟ ଘରେ କୋଟିଏ ସମ୍ପତ୍ତି ଅଛି। ହଁ, ଆନନ୍ଦ ଭବନ କୋଠା, କେତେ ବଡ ବଙ୍ଗଳା, 72 ବଖରା ଘର, ଧନ ସମ୍ପତ୍ତି ଟଙ୍କା ପଇସାର କିଛି ଅଭାବ ନାହିଁ।
ତମେ ସତ କହୁଛ ବଳବନ୍ତ?
ହଁ ମୀନା, ବହୁତ ସତ କହୁଛି। ସେ ବ୍ୟାଙ୍କ ମ୍ୟାନେଜର ସପନ ପାଇକରାୟର ବାପା ବସନ୍ତ ପାଇକରାୟ ବି ଏ ପାଞ୍ଚ ଖଣ୍ଡ ଏରିଆର ମାଲିକ, ବହୁତ ନାମୀ ଦାମୀ ଲୋକ। ଆରେ ତମେ ଯଦି ସେ ସପନ ପାଇକରାୟକୁ ତମ ପ୍ରେମ ଜାଲରେ ଫସେଇ ଦେଲେ ତମ ଭାଗ୍ୟ ବଦଳିଯିବ, ମାଲାମାଲ ହେଇଯିବ, ମାଲାମାଲ।
ତମେ ଟେନସନ ନିଅନି ବଳବନ୍ତ। ମୁଁ ସେ ସପନ ଏମିତି ମୋ ପ୍ରେମ ଜାଲରେ ଫସାଇବି, ସେ ନିଜେ ବି ଜାଣିବନି ତା ସହିତ ମୁଁ କଣ କଣ କରୁଛି।
ଯେମିତି ହେଲେ ବି ନୁହେଁ ମୀନା, କଳେ ବଳେ କୌଶଳେ ସେଇ ବ୍ୟାଙ୍କ ମ୍ୟାନେଜର ସପନ ପାଇକରାୟକୁ ତମ ପ୍ରେମରେ ଖାଲି ଫସେଇ ଦିଅ। ଦେଖିବ ମୀନା, ଟଙ୍କାର ପାହାଡ଼ ଉପରେ ଘର କରିବ। ହରେ ରାତାରାତ ବଡ଼ଲୋକ ହେଇଯିବା, ବଡ଼ଲୋକ।
ଠିକ ଅଛି ବଳବନ୍ତ, ଠିକ ଅଛି, ହେଲେ ଚାଲ, ବହୁତ ଡେରି ହଉଛି।
ଠିକ ଅଛି ମୀନା, ହେଲେ ଏଇ କଥାଟା ଯେମିତି ତମ ମନେ ରହିଲା।
ଠିକ ଅଛି।
ଆମ ଫାର୍ଷ୍ଟ ଟାର୍ଗେଟ ହଉଛି ବ୍ୟାଙ୍କ ମ୍ୟାନେଜର ସପନ ପାଇକରାୟ।